ସ୍କୁଟିକୁ ଧକ୍କା ଦେଲା ବାସ। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଜାତୀୟ ରାଜପଥ 5 କର ହଳଦିଆଗଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ରାସ୍ତାର ବାମ ପାର୍ଶ୍ୱରେ ଟ୍ରକ୍ ଭିଡ଼ ଥିବାରୁ ବସ୍ଟି ବଡ଼ପାଳ ଛକରୁ ଡାହାଣ ପଟେ ଆସୁଥିଲା। ଏହି ସମୟରେ ଯୁବକ ଜଣକ ହଳଦିଆ ଗ୍ରାମରୁ ବଡ଼ପାଳ ଛକକୁ ଆସୁଥିଲେ। ବସ୍ ବେଗ ଏତେ ତୀବ୍ରତର ଥିଲା ଯେ ଡ୍ରାଇଭର ବସ୍ଟିକୁ ନିୟନ୍ତ୍ରଣକୁ ଆଣିପାରିନଥିଲେ।
ସୁନୀଲ ରଞ୍ଜନ ସାମନ୍ତରାୟ କହୁଛି। ମୁଁ ବି ହଳଦିଆଗଡ଼ା ର ନିବାସୀ, ଏଇ ହଳଦିଆ ଗାଁର। ଆକ୍ଚୁଆଲି ବିକାଶ ଯେ ଆମର ସାନ ପିଲାଟା, ଆପଣ ତ ଦେଖିପାରୁଥିବେ ଏଇ ଯେଉଁ ଟ୍ରକ୍ର ସିଚୁଏସନ୍ ଯେଉଁ ହେଇଛି ବର୍ତ୍ତମାନ, ଚାରି ଲାଇନ୍ କରିକିରି ଏମାନେ ଟ୍ରକ୍ ରଖୁଛନ୍ତି। ତେଣୁ ବସ୍ ହେଉ କି ଯେଉଁମାନେ ବାଇକ୍ରେ ଯାଉଛନ୍ତି କି ଫୋର୍ ହ୍ୱିଲର୍ ଯେଉଁମାନେ ଆଉଛନ୍ତି, ସେମାନେ ସଫର ହେଉଛନ୍ତି ସେପଟରେ ଯିବା ପାଇଁ, ସୋ that ସେମାନେ ଅପୋଜିଟ୍ ସାଇଡ଼୍ରେ ଯାଉଛନ୍ତି। ବିଗତ ଦିନରେ ଆମର ଆଗରେ ଯେଉଁ ଛଗରିଆ ପାଖରେ ଗୋଟେ ତିନି ଜଣଙ୍କର ଡେଥ୍ ହେଇଥିଲା। ଆଜି ବି ସେଇଭଳିଆ ବସ୍ ଯାଇଛି, ଚଢ଼େଇ ଦେଇଛି, ସେ ସାନ ଛୁଆଟା ଡେଥ୍ ହେଇଗଲା। ତେଣୁ ଆ ପାଇଁ ପ୍ରଶାସନ ଯଦି କିଛି ନ କରିବ, ଡେ ବାଇ ଡେ ଆକ୍ସିଡେଣ୍ଟ ବଢ଼ି ଚାଲୁଛି। ନା ଟ୍ରକ୍ର ରୋକଟୋକ ଅଛି, କିଛି ନାହିଁ। ମେନ୍ ରିଜିନ୍ ହେଉଛି ଆମର ଟ୍ରକ୍ ଯେଉଁ ଭଳିଆ ଜାମ୍ କରୁଛନ୍ତି ବୋଥ୍ ସାଇଡ଼୍, କେବଳ ରିଜିନ୍ ହେଉଛି ସେଇଥିପାଇଁ, ଅଲଗା କୌଣସି ରିଜିନ୍ ନାହିଁ। ଯଦି ପ୍ରଶାସନ ଆକୁ ନ ଦେଖିବେ, ଟ୍ରକ୍ ଗୋଟେ ଲାଇନ୍ରେ ରୁହନ୍ତା, ଏମାନେ ପଇସା ନେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି ଟ୍ରକ୍କୁ, ଓଭରଟେକ୍ କରିକିରି ପଳାନ୍ତୁ। ତେଣୁ ତାଙ୍କ ସହିତ କିଛି ଲୋକ ବି ରହୁଛନ୍ତି, ଯେଉଁଥିରେ ସମସ୍ତ ପ୍ରଶାସନ ବି ତାକୁ ଯଦି ଆଖି ନ ମାନେ ଯଦି ଆକୁ ନ ସଚେତନ ନ ହେବେ, ତେଣୁ ଏଇଭଳିଆ ଆକ୍ସିଡେଣ୍ଟ ହେବ। ବର୍ତ୍ତମାନ ସେ ଫ୍ୟାମିଲିର ତାର ବର୍ତ୍ତମାନ ସେ ଗୋଟେ ପିଲା, ସେ ଯେଉଁଟା ତା ଫ୍ୟାମିଲି ଡିପେଣ୍ଡାଣ୍ଟ ତା ଉପରେ। ତେଣୁ ସେଥିପାଇଁ ପ୍ରଶାସନକୁ ଯଦି ନ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବେ ଆଗକୁ ଏମିତି ଜଳାପଡ଼ା ଚାଲିବ ଆଉ ଏଇଭଳିଆ ସିଚୁଏସନ୍ ପରିସ୍ଥିତିକର ହେବ। ଆଗକୁ କ'ଣ କେତେବେଳେ କିଛି କହିହେବନି।
ଫଳରେ ସ୍କୁଟି ଚାଳକଙ୍କୁ ବସ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ମୃତକ ମାର୍ଶାଘାଇ ଥାନା ହଳଦିଆ ଗାଁର ବିକାଶ ନାୟକ।
କାଳନ୍ଦୀ ବେହେରା, ଆଇଆଇସି ମାର୍ଶାଘାଇ। ସକାଳ 8:30 45 9ଟା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଲା। କାଲକାଟାରୁ ବସ୍ଟା ଆସୁଥିଲା, ପାରାଦ୍ୱୀପ ଯାଉଥିଲା। ସେ ବସ୍କୁ ଲୋକଟି ଗୋଟେ ଲୋକାଲ ଲୋକ ଜଣେ, ହଳଦିଆଗଡ଼ାର ଜଣେ ଲୋକଟେ ମରିଗଲେ। ସେଥିପାଇଁ ଆମେ ଖବର ପାଇ ଆସିଲୁ। ଆସିଲା ବେଳକୁ ବସ୍ଟି ନିଆଁ ଲାଗିଥିଲା, ଜଳୁଥିଲା ଏବଂ ଫାୟାର ବ୍ରିଗେଡ଼କୁ ଡାକିକି ନିଆଁ ଲିଭେଇ ସାରିଲୁଣି। ବର୍ତ୍ତମାନ ଅନ୍ୟାନ୍ୟ ବସ୍ ଆକ୍ସିଡେଣ୍ଟ ଯେଉଁ କରିଛି, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁର୍ଘଟଣା କାରଣ ତ ମୁଁ ଏକ୍ଜାକ୍ଟଲି ବର୍ତ୍ତମାନ କହିପାରିବିନି, ସେ ତ ଇନଭେଷ୍ଟିଗେସନ୍ ବା ଇନକ୍ୱାରି ପରେ ହିଁ ଜଣାପଡ଼ିବ। ବସ୍ ତ ନିଆଁ ଲଗେଇ ଦେଇଛନ୍ତି, ବସ୍ ତ ନିଆଁ ଅଲମୋଷ୍ଟ ଲିଭିବାକୁ ବସିଲାଣି। ଏବେ ଆମେ ଗାଡ଼ି ଯାତାୟାତ କରିବାକୁ ଆଲାଉ କରିଦେବୁ, ଅଳ୍ପ ସମୟ ପରେ ଛାଡ଼ିଦେବୁ। ଆଉ ତାଙ୍କର ଯେଉଁ ଆମର ମୃତ ପରିବାରଙ୍କୁ ଆମେ ରେଡ଼କ୍ରସ୍, ଆଉ ଆମ ରେଡ଼କ୍ରସ୍ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ 20,000 ବା 20,000 ଟଙ୍କା ଦେବା ପାଇଁ ମୁଁ ଆଉ ଟିକେ ପରେ ଯିବି ତାଙ୍କ ଫ୍ୟାମିଲି ଦେଇକି। ନା, ଏଇଟା ତ ପ୍ରାୟ ଏମିତି ହିଁ ଘଟି ଆସୁଛି ଏଠି ମୁଁ ଦେଖିପାରୁଛି, କିନ୍ତୁ ଏଇଟା ଗୋଟେ ସ୍ଥାୟୀ ସମାଧାନ ଦରକାର ଅଛି। ସେଥିପାଇଁ ଆମେ ଯାଇ ଜିଲ୍ଲା ପ୍ରଶାସନରେ ଆମେ ଆମର ହାୟର ଅଥରିଟିଙ୍କୁ ଜଣାଇଲା ପରେ transport department and police department ମିଶି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆମେ ତାର ଖୋଜିବୁ। ଯୁବକର ଘର ହଳଦିଆ ଗ୍ରାମରେ, ଆମର ମାର୍ଶାଘାଇ ବ୍ଲକର ହଳଦିଆ ଗ୍ରାମରେ।
ଯୁବକଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକ ବସ୍ଟିକୁ ପୋଡ଼ି ଦେଇଥିଲେ। ଲୋକନାଥ ନାମକ ବସ୍ଟି କଲିକତାରୁ ପାରାଦୀପ ଯାଉଥିଲା। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି। Bureau report, Kalinga news Odisha.